ନବୀନ ଭଲ ନା ଲୋକପ୍ରିୟ? ଭଲରେ 6, ଲୋକପ୍ରିୟତାରେ 1। କାହାକୁ ଆଧାର କରି ଏଭଳି ସର୍ଭେ? ଦ୍ୱନ୍ଦ୍ୱରେ ସାଧାରଣ ଲୋକ। ନବୀନ ଭଲ ନୁହନ୍ତି, କିନ୍ତୁ ଲୋକପ୍ରିୟତାରେ ନମ୍ବର 1। ତେବେ ଭଲ ଓ ଲୋକପ୍ରିୟତାର ସଂଜ୍ଞା କ'ଣ? କଥା କମ୍ କାମ ବେଶୀ ବୋଲି ବିଶ୍ୱାସ ରଖୁଥିବା ନବୀନ ଭଲରେ କେମିତି 6 ନମ୍ବର ହେଲେ? ଲୋକ ନବୀନଙ୍କୁ ଭଲ ତ ପାଉଛନ୍ତି, କିନ୍ତୁ କାମ କରି ଦେଖାଇବାରେ ପଛରେ ପଡ଼ିଯାଇଛନ୍ତି କି ନବୀନ? ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ନୁହନ୍ତି, କିନ୍ତୁ ରାଜ୍ୟର ସବୁଠାରୁ ଅଧିକ ଲୋକପ୍ରିୟ। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ସପ୍ତାହରେ ଜାରି କରାଯାଇଥିବା ସର୍ଭେ ଅନୁସାରେ ବେଷ୍ଟ ଚିଫ୍ ମିନିଷ୍ଟର ବା ଦେଶର ଭଲ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ସାରା ଦେଶରେ 6 ନମ୍ବରରେ ରହିଥିଲେ। ଏଥିରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 1 ନମ୍ବରରେ ଥିଲେ। କିନ୍ତୁ ସେହି ସମାନ ସର୍ଭେରେ ଭିନ୍ନ ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସେଥିରେ ବେଷ୍ଟ ପରଫର୍ମିଂ ଚିଫ୍ ମିନିଷ୍ଟର ହିସାବରେ ନବୀନ ସବୁଠାରୁ ଅଧିକ ଲୋକପ୍ରିୟ ବୋଲି କୁହାଯାଇଛି। ସେହିପରି ଯୋଗୀ ଆଦିତ୍ୟନାଥ ହେଉଛନ୍ତି 2 ନମ୍ବର। କିଛି ଦିନ ତଳେ ଏବିପି ନ୍ୟୁଜ୍ ପକ୍ଷରୁ କରାଯାଇଥିବା ସର୍ଭେ ଦେଶ କା ମୁଡ୍ରେ ନବୀନ 1 ନମ୍ବର ଥିଲେ। ଇଣ୍ଡିଆ ଟୁଡେ କିନ୍ତୁ ମୁଡ୍ ଅଫ୍ the ନେସନରେ ନବୀନଙ୍କ ସ୍ଥାନ 6କୁ ଖସାଇଦେଲା। ଏବେ ପୁଣି ନିଜ ରାଜ୍ୟରେ ଲୋକପ୍ରିୟତା ଆଧାରରେ ନବୀନ 1 ନମ୍ବର ହୋଇଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା କାରଣରୁ ସର୍ଭେ ରିପୋର୍ଟ ନେଇ କିନ୍ତୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ନବୀନ ନିଜ ରାଜ୍ୟରେ ସର୍ବାଧିକ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇଛନ୍ତି ସର୍ଭେ ଅନୁଯାୟୀ। ସାମଗ୍ରିକ ଭାବରେ ଯୋଗୀ ଆଦିତ୍ୟନାଥଙ୍କୁ ସବୁଠୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସର୍ଭେରେ ଜଣାପଡ଼ିଛି ବା ତାଙ୍କୁ ଇଣ୍ଡିଆ ଟୁଡେ ମାଗାଜିନ୍ ତା ସର୍ଭେରେ ଏଇଟା ଦର୍ଶାଇଛି।
ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ନମ୍ବର 1 ହେଉଛନ୍ତି, ଅଥଚ ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାର ର୍ୟାଙ୍କ ବିଭିନ୍ନ କ୍ଷେତ୍ରରେ ତଳକୁ ତଳକୁ ଖସୁଛି। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସରେ ଓଡ଼ିଶା ପଛରେ ପଡ଼ିଛି। ସର୍ବଭାରତୀୟ ସ୍ତରରେ ରାଜ୍ୟର ପ୍ରଦର୍ଶନୀ ନୈରାଶ୍ୟଜନକ ରହିଛି। ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶାର ସ୍ଥାନ ପୂର୍ବଥର ଅପେକ୍ଷା 2 ପାହାଚ ତଳକୁ ଖସିଛି। 2019 ରାଙ୍କିଙ୍ଗ ଅନୁସାରେ ଆମ ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱାଦଶ ସ୍ଥାନରେ ଥିବାବେଳେ ଏଥର 14କୁ ଖସିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ନିର୍ବାଚନ ଜିତୁଥିବା ବେଳେ ଓଡ଼ିଶା କିନ୍ତୁ ହାରୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।